ଚନ୍ଦ୍ରୟାନ 3 ଲ୍ୟାଣ୍ଡିଂ କାଉଣ୍ଟଡାଉନ୍ ସମୟ ପାଖେଇବା ସହିତ ସାରା ଦେଶରେ ଉତ୍କଣ୍ଠା। ସନ୍ଧ୍ୟା 5ଟା 45ରୁ 6ଟା 4 ମିନିଟ୍ ମଧ୍ୟରେ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିବ ବିକ୍ରମ। ଚନ୍ଦ୍ରୟାନ ମିଶନକୁ ନେଇ ସାରା ଦେଶରେ ଉତ୍ସାହ। ମୁନ୍ ମିଶନର ସଫଳତା କାମନା କରି ବିଭିନ୍ନ ସ୍ଥାନରେ ପୂଜାର୍ଚ୍ଚନା। ମନ୍ଦିରଠୁ ମସଜିଦ୍ ସବୁଠି ଲୋକଙ୍କ ପ୍ରାର୍ଥନା। ମହିଳା ହୋମଗାର୍ଡଙ୍କୁ ନିର୍ଯାତନା ନେଇ ମହିଳା କମିଶନରଙ୍କ ମାମଲା। ତଦନ୍ତ କରିବାକୁ କ୍ରାଇମବ୍ରାଞ୍ଚ ଡିଜିଙ୍କୁ ନିର୍ଦ୍ଦେଶ। ଅନୁଗୁଳ ଏସ୍ପିଙ୍କୁ ରିପୋର୍ଟ ମାଗିଲେ ହୋମଗାର୍ଡ ଡିଜି। ସେପଟେ ଡିଆଇଜି ବ୍ରିଜେଶ ରାୟ ଏବଂ ତାଙ୍କର ପତ୍ନୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ରାଜ୍ୟପାଳଙ୍କୁ ଭେଟିଲା ବିଜେପି। ରାଜଧାନୀରେ ଡେଙ୍ଗୁ ବ୍ୟାପୁଥିବାରୁ ବିଏମ୍ସି ଉପରେ ବିଜେପିର ହଲ୍ଲାବୋଲ। ମୁକାବିଲାରେ ଫେଲ୍ ମାରିଥିବା ଅଭିଯୋଗ କରି ମହାନଗର ନିଗମ ଅଫିସ ଘେରାଉ। ବିଜେପି ତରଫରୁ ମଶା ଧୂଆଁ ପ୍ରୟୋଗ, ମେୟର ଏବଂ କମିଶନରଙ୍କୁ ଟାର୍ଗେଟ। କନିଷ୍ଠ ଶିକ୍ଷକ ନିଯୁକ୍ତିକୁ ନେଇ ବିବାଦ। ବିରୋଧୀଙ୍କ ପ୍ରଶ୍ନ, କାହିଁକି ସିଧାସଳଖ ନିଯୁକ୍ତି ଦିଆଯାଉ ନାହିଁ? ଗଣଶିକ୍ଷା ମନ୍ତ୍ରୀ କହିଲେ, ସରକାରଙ୍କର ନୀତିଗତ ନିଷ୍ପତ୍ତି ଅନୁସାରେ ମିଳିବ ନିଯୁକ୍ତି। ମିଜୋରାମର ଆଇଜଲ ନିକଟରେ ଭୁଶୁଡ଼ିଲା ନିର୍ମାଣାଧୀନ ରେଲୱେ ବ୍ରିଜ୍। 17 ଜଣଙ୍କର ମୃତ୍ୟୁ। ଜୋରସୋରରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଶୋକ ପ୍ରକାଶ କରି ମୃତାହତଙ୍କ ପାଇଁ ପ୍ରଧାନମନ୍ତ୍ରୀଙ୍କ ସହାୟତା ଘୋଷଣା। ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ବନକ ଲାଗି। ସନ୍ଧ୍ୟା 6ଟାରୁ ରାତି 10ଟା ଯାଏଁ ସର୍ବସାଧାରଣ ଦର୍ଶନ ବନ୍ଦ। ଦ୍ୱିତୀୟ ଭୋଗମଣ୍ଡପ ଉଠିବା ପରେ ଶ୍ରୀବିଗ୍ରହମାନଙ୍କର ଶ୍ରୀମୁଖ ଶୃଙ୍ଗାର କରିବେ ଦଶ ମହାପାତ୍ର ସେବକ। ଏବଂ ନିର୍ବାଚନ କମିଶନଙ୍କ ନ୍ୟାସନାଲ ଆଇକନ୍ ହେଲେ ସଚିନ ତେନ୍ଦୁଲକର। ଗଣତନ୍ତ୍ରର ମହୋତ୍ସବରେ ଭୋଟରେ ସାମିଲ ହେବାକୁ ଲୋକଙ୍କୁ କରିବେ ସଚେତନ। 3 ବର୍ଷ ଦାୟିତ୍ୱରେ ରହିବାକୁ ଏମ୍ଓୟୁ ସ୍ୱାକ୍ଷର।